ହୋମିଓପାଥି ଡକ୍ଟର, କେତେବେଳେ ଡକ୍ଟର କାମ କରୁଛୁ, କେତେବେଳେ ଗାଁରେ ଯାଇକି ଟାଉଟର କାମ କରୁଛୁ, କେତେବେଳେ ହୋଟେଲରେ ପଇସା ନଉ ଧରିକି ପଳେଇ ଯାଉଛୁ, ବନ୍ଧା ହେଇକି ମାଡ଼ା କରୁଛୁ। ରହ ରହ।
ଆଚ୍ଛା କହିଲ ଗଣ ବାବୁ, ତମର କି ରୋଗ ହେଇଛି?
କନ ବାବୁ ନୁହେଁ କନ ବୋଲି ତରେ ତୁମେ ମତେ ଡାକି ଦିଅ, ଗେଲୁଦୁଲି ତୁମେ ମତେ ଡାକି ଦିଅ, ଏ ଦେହ ମୋର ପୁଣି ଶୁଖିଲା କାଠରୁ ବରଗଛ ହେଇଯିବ।
ମୁଁ ଠିକ ଠଉରେଇ ସାରିଲିଣି ବାପା, ତୋର ଯୋଉ ବେମାର ମୁଁ ଠଉରେଇ ସାରିଲିଣି। କେବଳ ଇଞ୍ଜେକ୍ସନ ନେଲେ ତୋ ବେମାର ଭଲ ହବ। ତୋର ଘୋଡ଼ା ବେମାର ଠିଆରେ ଠିଆରେ।
ନା, ଭଲ ହେଇଗଲା।
ବାପା, ଏଇଟା କହିଲେ ବି ଛାଡ଼ିବି।
ନା, ରୋଗ ମୋର ଭଲ ହେଇଗଲା। ନା ନା, ମୁଁ ପଳେଇବି।
ଆଣ୍ଠେଇ ପଡ, ମୁଁ ଦିଏ ଦେବି। ଗେଲୁ ଧରୁନା।
ରୁହ, ମୋ ଟୋଟାଲ ଭଲ ହେଇଗଲାଣି, ମୁଁ ପଳେଇବି।
ନା, କହିଲେ ଛାଡ଼ିବିନି।
ଏ, ରୁହ।
ଏ, ଧର ତମେ।
ମୁଁ ଯାଏ, ଶୁଣ, ମୋର ଭଲ ହେଇଗଲାଣି।
ନା, କହିଲେ ବି ତତେ ଛାଡ଼ିବିନି, ମୋ କ୍ଲିନିକ ବଦନାମ ହେଇଯିବ। ହସିଯିବ।
ଏଇ ଆଣିବ।
ଏ, ଧର ତାକୁ।
ରକ୍ତପାତ ହେଇଯିବ ଏଠି। ମୁଁ ସେଇ ଇଞ୍ଜେକ୍ସନ ନେବି।
ରକ୍ତପାତ।
ରୋଗୀ ଜବରଦସ୍ତ କଥା।
ଇଏ ଜବରଦସ୍ତ।
ନା, ମୋର ଭଲ ହେଇଗଲାଣି। ଆରେ, ମୁଁ ମନା କରୁଛି।
ଏ କେତେ ଦିନର ବାସି ମାଲ ରେ।
ପଳେଇବି।
ନାଡି ଦୁଇ ହେଇଗଲା ବେଟା।
ତମେ କି ଇଞ୍ଜେକ୍ସନ ଦେଲ?
ଦେଖ, ଖାଲି ଗ୍ୟାସ ନୁହଁ, ପେଟରେ ପଙ୍କ ପଡିଛି ଦେଖ।